ଶୀତ ପାଇଁ ବ୍ୟାପକ ପ୍ରସ୍ତୁତି। -40 ଡିଗ୍ରୀରେ ଚୀନକୁ ଚ୍ୟାଲେଞ୍ଜ ଦେବ ଭାରତ। ଚୀନର ଚାଲାକିକୁ ମାତ୍ ଦେବାକୁ ଭାରତ କରିଛି ସୁରକ୍ଷା କବଚ। ଆଉ ଚୀନର ଚାଲାକି କିଛି କାମ କରିବନି, କାରଣ ଲଦାଖରେ ସୀମା ନିକଟରେ ଭାରତୀୟ ଯବାନଙ୍କ ପାଇଁ ହେଇଛି ବ୍ୟାପକ ବ୍ୟବସ୍ଥା। -40 ଡିଗ୍ରୀରେ ଚୀନକୁ କଡ଼ା ଜବାବ ଦେବାକୁ ଆମ ଯବାନ ପ୍ରସ୍ତୁତ। ଯେତେ ପ୍ରତିକୂଳ ପରିବେଶ ହେଲେ ବି ଆମ ଯବାନମାନେ ସାହସର ସହିତ ସାମ୍ନା କରୁଛନ୍ତି। ଲଦାଖରେ ହାଡ଼ଭଙ୍ଗା ଶୀତରେ ବି ଆମ ଯବାନ ଚୀନ ସେନାକୁ ମୁଁତୋଡ଼ ଜବାବ ଦିଅନ୍ତି। ହେଲେ କେବେ ଭାବିଛନ୍ତି -40ରୁ 50 ଡିଗ୍ରୀରେ ରହିବା କେତେ କଷ୍ଟ? ଗୋଟିଏ ପଟେ ହିମାଳୟର ଥଣ୍ଡା ପବନ, ଆଉ ଗୋଟିଏ ପଟେ ବରଫପାତ, ଆଉ ତା ଭିତରେ ଆମ ଯବାନ ସେମିତି ସୀମାର ସୁରକ୍ଷାରେ ଠିଆ ହୋଇ ରହିଥାନ୍ତି। ହେଲେ ଏବେ ଯବାନଙ୍କ ପାଇଁ ତିଆରି ହେଇଛି ମଡ୍ୟୁଲାର ସେଲ୍ଟର। ଲଦାଖ ସୀମାରେ ଥିବା ଯବାନଙ୍କ ରହିବା ପାଇଁ ସ୍ମାର୍ଟ କ୍ୟାମ୍ପର ବ୍ୟବସ୍ଥା ହେଇଛି। ଦୀର୍ଘ ବର୍ଷର ରିସର୍ଚ୍ଚ ପରେ ଏହି ସ୍ମାର୍ଟ କ୍ୟାମ୍ପକୁ ତିଆରି କରାଯାଇଛି। ଏହି କ୍ୟାମ୍ପରେ ଯବାନଙ୍କୁ ସବୁ ସୁବିଧା ମିଳିପାରିବ। ତେବେ କ'ଣ ଏହି ମଡ୍ୟୁଲାର ସେଲ୍ଟର ଆଉ ଏଥିରେ କ'ଣ ସବୁ ସୁବିଧା ରହିଛି, ଆସନ୍ତୁ ତା ଉପରେ ନଜର ପକାଇବା। ଏ ମଡ୍ୟୁଲାର ସେଲ୍ଟର ବା ସ୍ମାର୍ଟ କ୍ୟାମ୍ପରେ ଯବାନଙ୍କୁ ସବୁ ସୁବିଧା ମିଳିପାରିବ। ଏଠାରେ ବିଜୁଳି ସଂଯୋଗ, ଗରମ ପାଣି, ହିଟିଂର ସୁବିଧା ରହିଛି। ଏହାଛଡ଼ା ଯବାନଙ୍କର ଅନ୍ୟ ଜରୁରୀ ଜିନିଷଗୁଡ଼ିକ ମଧ୍ୟ ଏଠାରେ ରହିଛି। କେବଳ ସେତିକି ନୁହେଁ, ଏହି ସ୍ମାର୍ଟ କ୍ୟାମ୍ପକୁ ଫଟାଫଟ ଯେକୌଣସି ସ୍ଥାନରେ ବି ଲଗାଯାଇପାରେ। ଅର୍ଥାତ୍ ଏହାକୁ ଗୋଟିଏ ଜାଗାରେ ଫିକ୍ସ କରାଯାଇପାରିବ ନାହିଁ। ଏହାକୁ ଯବାନମାନେ ଯେଉଁଠି ଚାହିଁବେ ନିଜର ସୁବିଧା ଅନୁସାରେ ଲଗେଇ ପାରିବେ। ଯବାନମାନେ ଗୋଟିଏ କ୍ୟାମ୍ପରୁ ଆଉ ଗୋଟିଏ କ୍ୟାମ୍ପକୁ ଗଲାବେଳେ ଏହାକୁ ସାଙ୍ଗରେ ନେଇପାରିବେ ଏବଂ ସେଠାରେ ଏହି ମଡ୍ୟୁଲାର କ୍ୟାମ୍ପକୁ ଲଗାଇ ପାରିବେ। ତେବେ ସୂଚନା ଅନୁସାରେ ଯେଉଁ ସୈନିକମାନେ ଫ୍ରଣ୍ଟ ଲାଇନରେ ନିୟୋଜିତ ହୋଇଛନ୍ତି, ସେମାନଙ୍କ ପାଇଁ ଏହି ଗରମ ଟେଣ୍ଟର ବ୍ୟବସ୍ଥା କରାଯାଇଛି, ଯାହାକି -50 ଡିଗ୍ରୀରେ ବି ସେନାଙ୍କୁ ସୁରକ୍ଷା ପ୍ରଦାନ କରିବ। କେବଳ ଯବାନଙ୍କ ସୁରକ୍ଷା ନୁହେଁ, ଆର୍ମି ପୋଷ୍ଟରେ ଥିବା ଅନ୍ୟାନ୍ୟ ଉପକରଣଗୁଡ଼ିକୁ ବରଫପାତରୁ ବଞ୍ଚାଇବା ପାଇଁ ମଧ୍ୟ ବିଶେଷ ସେଲ୍ଟରର ବ୍ୟବସ୍ଥା କରାଯାଇଛି। କାରଣ ଏହି ଉପକରଣଗୁଡ଼ିକ ସେନା ସହ ରହିଥାଏ, ତେଣୁକରି ଏଗୁଡ଼ିକର ସୁରକ୍ଷା ବି ଗୁରୁତ୍ୱପୂର୍ଣ୍ଣ। ଏହାକୁ ନଜରରେ ରଖି ଏଥିପାଇଁ ବି ବ୍ୟବସ୍ଥା କରାଯାଇଛି। ଏବର୍ଷ ମେ ମାସରୁ ହିଁ ଲଦାଖରେ ଭାରତ ଆଉ ଚୀନ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଧୀରେ ଧୀରେ ଏହି ଉତ୍ତେଜନା ବଢ଼ିବାରେ ଲାଗିଛି। ଚୀନର ବିସ୍ତାରବାଦୀ ଚିନ୍ତାଧାରା ଆଗରେ ଶହୀଦ ହେଇଗଲେ ଆମର 20 ଯବାନ। ଆଉ ଏହାର କଡ଼ା ଜବାବ ଦେଲା ଭାରତ। ଚାଇନା ଆପ୍ ଗୁଡ଼ିକୁ ବ୍ୟାନ୍ କରିବା ସହିତ ଚାଇନା ସାମଗ୍ରୀକୁ ବି ବ୍ୟାନ୍ କରିଦେଲା, ଯାହାଫଳରେ ଆହୁରି ଉତ୍କ୍ଷିପ୍ତ ହୋଇପଡ଼ିଲା ଚୀନ। ହେଲେ ଭାରତ ଚୀନର ପ୍ରତ୍ୟେକଟି ଚାଲକୁ ଚିହ୍ନିଛି, ସେଥିପାଇଁ ତ ଭାରତ ଯବାନଙ୍କର ସୁବିଧା ପାଇଁ ଏମିତି ବ୍ୟବସ୍ଥା କରିଛି। ଏବେ ଯାହା ସୂଚନା ରହିଛି, ଉଭୟ ଦେଶର ପ୍ରାୟ 50,000 ସେନା ମୁତୟନ ଅଛନ୍ତି ସୀମାରେ। ତେଣୁକରି ଯେତେବେଳେ ଦେଶ ମାତୃକାର ସୁରକ୍ଷା ପାଇଁ ଯବାନମାନେ ଏତେ କଷ୍ଟ ଉଠାଉଛନ୍ତି, ସେତେବେଳେ ତାଙ୍କ ପାଇଁ ତ ସୁରକ୍ଷା ଦରକାର ନା। ଶୀତଦିନେ ଏହି ଲଦାଖ ସୀମାରେ ଅନେକ ଜାଗାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, ତେଣୁ ଯବାନମାନଙ୍କୁ ଅନେକ ହଇରାଣ ବି ହେବାକୁ ପଡ଼େ। ହେଲେ ଏବେ ଏମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ରାସନ, ଶୀତବସ୍ତ୍ର, ଟେଣ୍ଟ, ଇନ୍ଧନ ଏବଂ ଅନ୍ୟାନ୍ୟ ସାମଗ୍ରୀ ରଖାଯାଇଛି, ଯାହାଫଳରେ ସେମାନେ ଆରାମରେ ଚଳିପାରିବେ। ସେନା ପାଖେ ଏବେ ଏତେ ଷ୍ଟକ୍ ମହଜୁଦ ଅଛି, ଯେଉଁଥିରେ କି ସେମାନେ ବର୍ଷେ ଯାଏଁ ଚଳିପାରିବେ। ତେବେ ସେନା ପାଇଁ ଏହା ନିହାତି ଦରକାର ଥିଲା, କାରଣ ଉଭୟ ଦେଶ ମଧ୍ୟରେ ବାରମ୍ବାର ଆଲୋଚନା ସରିଛି, କିନ୍ତୁ ଫଳ କିଛି ନାହିଁ। ଚୀନ ମଝିରେ ମଝିରେ ତାର ଦୋମୁହାଁ ନୀତି ବି ଦେଖାଉଛି। ତେଣୁ ଶୀତକୁ ଆଖି ଆଗରେ ରଖି ଭାରତ ତାର ପ୍ରସ୍ତୁତି କରିଦେଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।